ଦୀର୍ଘ ଦିନ ହେଲା ଅବହେଳିତ ହୋଇ ଅଛନ୍ତି ଏହି ଅଞ୍ଚଳବାସୀ। ନା ରହିଛି କୌଣସି ସରକାରୀ ସୁବିଧା, ନା ପିଇବାକୁ ମିଳୁଛି ଭଲ ପାନୀୟ ଜଳ। ଏପଟେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସମସ୍ତେ ସ୍ୱସ୍ଥ ପାନୀୟ ଜଳ ପାଇବେ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆମେ ଯଦି ପଚାରି ବୁଝିବା, ବହୁ ଦିନ ଧରି ଏହି ଅଞ୍ଚଳ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଅଣ୍ଡରରେ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନା ଏଠାରେ ରାସ୍ତା ଅଛି, ନା କୌଣସି ପାନୀୟ ସୁବିଧା ଅଛି, ନା ଡ୍ରେନେଜ୍ ସୁବିଧା ଅଛି। ଆମେ ପଚାରି ବୁଝିବା ଅଞ୍ଚଳବାସୀଙ୍କୁ, ସେମାନେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, କେତେ ଦିନ ହେଲା ଆପଣଙ୍କ ଏଇ ଅଞ୍ଚଳ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଅଣ୍ଡରରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଏହା କେତେ ଅବହେଳିତ ହୋଇ ରହିଛି?
ଏଠି ଆମେ 1998 ସାଲରୁ ଜାଗା କିଣିଲୁ। ହଁ, 2001-2 ସୁଦ୍ଧା ସମସ୍ତେ ଘର ଦ୍ୱାର କରି ବାସ ବସତି ସ୍ଥାପନ କଲୁ। ଏ ଭିତରେ କାଦ ଖାଲ ଖଣାରେ ଯିବା ଆସିବା କଲୁ। ପିଲା ଛୁଆ ମଧ୍ୟ ଗଲାବେଳେ ବାଟରେ କିଏ ସାଇକେଲରେ ପଡ଼ିଯାଉଛି, କାହା ଗୋଡ଼ ଖସି କିଏ କାହାର ଗୋଡ଼ ଭାଙ୍ଗି ଯାଉଛି। ଦୁନିଆ ବୁଢ଼ା ବୁଢ଼ୀ କେହି ଘରୁ ବାହାରି ପାରୁନାହାନ୍ତି। କୌଣସି ରୋଗ ବେମାର ହେଲେ କିମ୍ବା କୌଣସି ପ୍ରେଗନେନ୍ସି ଲେଡ଼ି ନେବା ପାଇଁ ଆମ୍ବୁଲାନ୍ସ ଆସିବ କ'ଣ, ଗୋଟେ ଟେମ୍ପୁ କଲେ ବି ଟେମ୍ପୁ ବାଲା ଏ ସାହି ଭିତରେ ପଶୁନାହାନ୍ତି। ହଁ, ଏସବୁ ପରିସ୍ଥିତିରେ ଦୀର୍ଘ 20 ବର୍ଷ ହେଲା ଆମେ ହନ୍ତସନ୍ତ ହେଇଗଲୁଣୁ। ୟା ଫେରେ ଏଇ ଏରିଆକୁ ଦୁନିଆ ଆଡ଼ୁ ପାଣି ଆସି ପଶୁଛି। ଏ ତ ଇନ୍ଦିରାନଗର, ସୁଭାଷ ନଗର, ଜେଲ୍ ଟ୍ରେନିଂ ସ୍କୁଲ, ଏସବୁ ପାଣି ଆସିକରି ଏଠି ବନ୍ଧ ଆକାରରେ ପ୍ରାୟ ବୈଶାଖ ମାସରେ ମଧ୍ୟ ଏଠି କେଉଁଠି ଶୁଖିଲା ଆମେ ଦେଖୁନୁ। ହଁ, ଯାହାକି ଖରାଦିନେ ମଧ୍ୟ ନାଳ ପାଣି ଭର୍ତ୍ତି ହେଇକରି ମଶା ମାଛି, ଏବେ ଯେଉଁ ଯାହା ବର୍ତ୍ତମାନ କରୋନା ଆସିଛି, କରୋନାଠୁ ଆହୁରି ବଳି ପଡ଼ୁଛି ଆମର ଦୁର୍ଦ୍ଦଶା। ହଁ, ମଶା
ନିଶ୍ଚିତ ଭାବେ କରୋନାଠୁ ମଧ୍ୟ ବଳି ପଡ଼ୁଛି ଦୁର୍ଦ୍ଦଶା। ଯଦି କହିବା ନା ପାନୀୟ ଜଳ ସୁବିଧା ସବୁଠାରୁ ଏଠି ଅଧିକ ରହିଛି। କ'ଣ କହିବେ ମା, ପାନୀୟ ଜଳ ପାଇଁ, ପିଇବା ପାଣି ପାଇଁ ଆପଣ କେତେ ଦୂର ଧାଇଁ ଯାଆନ୍ତି ଏବଂ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ପାଣି ଜଳ ପାଇଁ ଯାଉଛୁ, 2 କିଲୋମିଟର ଯାଇକି ଆଣୁଛୁ। ଅସୁବିଧା, ପାଣି ମଧ୍ୟ ରାସ୍ତାରେ ଧରିକି ଆସିପାରୁନୁ, କାଦୁଅ ପାଣି ଭିତରେ ଆସୁଛୁ, ବହୁତ ଅସୁବିଧାରେ ଅଛୁ। ଆଉ ଟେମ୍ପୁଡ଼ି ତ ଡାକିଲେ ଆସୁନି, ଆମ୍ବୁଲାନ୍ସ ଡାକିଲେ ନାହିଁ, ଏବେ ତୁମର ସେ ଗଳି ଭିତରେ ଗାଡ଼ି ବୁଲୁନି ବୋଲି କହୁଛି। ଡେଲିଭରି ଗୋଟେ ଡେଲିଭରିକି ନେବାକୁ ବାହାରିଲୁ ଯେ ତାକୁ ମଧ୍ୟ ରୋଡ଼ ଉପରକୁ ନେଲୁକୁ ସେ ଟେମ୍ପୁରେ ବସିଗଲା ମେଡ଼ିକାଲ। ଆଉ ଏମିତି ବହୁତ ଅସୁବିଧାରେ ଅଛୁ। ଘରେ ତ ସାପ ପଶିଲା, ବେଙ୍ଗ ପଶିଲା, ସବୁ ପଶିଲା, ଆଉ କ'ଣ କହିବୁ?
ନିଶ୍ଚିତ ଭାବେ ଜଣେ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ମଧ୍ୟ ସୁବିଧା ନାହିଁ। ଯେପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପରି ଏଠି ମଧ୍ୟ ଏମାନେ ଫସି ରହିଛନ୍ତି। କ'ଣ କହିବେ, ଏହି ଅଞ୍ଚଳରେ ଆପଣମାନେ ଯିବା ଆସିବା ସମୟରେ କିପରି ଅସୁବିଧା ସମ୍ମୁଖୀନ କରୁଛନ୍ତି? ଏ ନେଇ କାହାକୁ ଜଣେଇଛନ୍ତି ପୂର୍ବରୁ?
ମ୍ୟୁନିସିପାଲିଟିରେ ଜଣେଇଛନ୍ତି। ମ୍ୟୁନିସିପାଲିଟି ଅଫିସ୍ ଯାଇକି ସବୁ ସ୍ଥାନୀୟ MLA ସମସ୍ତଙ୍କୁ ଜଣେଇଛନ୍ତି, 37 ନମ୍ବର ୱାର୍ଡ଼ କାଉନସିଲରକୁ ଜଣେଇଛନ୍ତି। ଆଉ ପାଣିର ତ ଅସୁବିଧା, ଯାଉଛନ୍ତି ପୁରା ଗଣେଶ ନଗର 1ରୁ ନା 2ରୁ ଆଣୁଛନ୍ତି, ବୁଝିଲା। ଆଉ ନାଳ ନର୍ଦ୍ଦମା ସବୁ ଥାଇକି ଏବେ କରୋନା ପାଇଁ ଅସୁବିଧା। ସ୍ୱଚ୍ଛ ଭାରତ କଲା, ମଇଳା ପକନ, ମଇଳା ପକେଇଲା ବେଳୁ ଏବେ କରୋନାର ଅସୁବିଧା, ଲୋକ ସମସ୍ୟାରେ ହଇରାଣ ହେଉଥିବେ, ହରକତ ହେଉଥିବେ। ଆଉ ପାଣି ବର୍ଷା ହେଇଯିବ ବୋଲେ ପୁରା ଅଣ୍ଟେ ଅଣ୍ଟେ ପାଣି ହେଉଛି, ଆଣ୍ଠୁ।
କ'ଣ କହିବେ ମା, ଯଦି ଏଇ ସମସ୍ୟା ଅତି ଶୀଘ୍ର ସମାଧାନ ନ କରାଯାଏ ଆପଣମାନେ କ'ଣ କରିବେ? ଏବଂ ବର୍ତ୍ତମାନ ବର୍ଷା ଋତୁ ମଧ୍ୟ ପାଖେଇ ଆସିଲାଣି, ସେ ନେଇ କ'ଣ ଆପଣଙ୍କର ଦାବି ରହିବ ସରକାରଙ୍କ ନିକଟରେ?
ସରକାର ନିକଟରେ ଆମର ଏତିକି ଦାବି ଯେ ଆମେ ମ୍ୟୁନିସିପାଲିଟି ଅଫିସ୍ ଯାଇ କମିଶନକୁ ଜଣେଇଥିଲୁ, ପ୍ରଦୀପ ସାର୍ଙ୍କୁ ମଧ୍ୟ ଡାକିଥିଲୁ, ବିଧାୟକ ପ୍ରଦୀପକୁ ମଧ୍ୟ ଏଠିକୁ ଡାକିଥିଲୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ମଧ୍ୟ ନେଲେ ନାହିଁ। ଏବେ ଯଦି ନ ହୁଏ ତାହେଲେ ଆମେ ରାସ୍ତାରୋକ କରିବୁ, କିନ୍ତୁ ନହେଲେ ଯାଇକି ମ୍ୟୁନିସିପାଲିଟି ଅଫିସରେ ଘେରାଉ କରିବୁ।
ନିଶ୍ଚିତ ଭାବେ ଯଦି ସମସ୍ୟା ସମାଧାନ ନୁହେଁ, ଏମାନେ ମଧ୍ୟ ରାସ୍ତା ରୋକ କରିବେ କହୁଛନ୍ତି। ଯେପରି ଆପଣମାନେ ଦେଖିପାରୁଥିବେ, ଡ୍ରେନେଜ୍ ପାଇଁ ଏଠି ମଧ୍ୟ ରାସ୍ତା ଖନନ କରାଯାଇଛି, କିନ୍ତୁ ଡ୍ରେନେଜ୍ କାମ ହୋଇପାରିନାହିଁ। ଏବଂ ଯଦି କହିବା ସାହି ରୋଡ଼ ଉପରେ ମଧ୍ୟ ବର୍ତ୍ତମାନ ପାଣି ଜମି ରହୁଛି ଏବଂ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଯେପରି ସାପ ବେଙ୍ଗ ପରି ବିଷଧର ସାପ ମଧ୍ୟ ଘରକୁ ଆସିଯାଉଛି, ସେ ନେଇ ମଧ୍ୟ ଅଭିଯୋଗ କରୁଛନ୍ତି। ପଚାରି ବୁଝିବା, ସାହିର ଜଣେ ବ୍ୟକ୍ତି ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆପଣମାନେ, ବର୍ତ୍ତମାନ ସୁଦ୍ଧା କେତେ ଥର ଯାଇ ଅଭିଯୋଗ କଲେଣି, ତାପରେ ମଧ୍ୟ ଆପଣଙ୍କର ଅଭିଯୋଗ ଶୁଣି ନାହାନ୍ତି ସରକାର?
20 ବର୍ଷ ହେଲା ସାହି ବସିଛି। 20 ବର୍ଷରେ ଆମେ 200 ଥର ଯାଇଥିବୁ, ମ୍ୟୁନିସିପାଲିଟି ଅଫିସ୍ ଯାଇଥିବୁ, ଏମ୍ଏଲ୍ଏଙ୍କ ପାଖକୁ ଯାଇଥିବୁ, କଲେକ୍ଟର ସବ୍ କଲେକ୍ଟରଙ୍କ ପାଖକୁ ଯାଇଥିବୁ, କଲେକ୍ଟର ଅଫିସ୍ ଯାଇନୁ କିନ୍ତୁ ଚିଠି ପଠେଇଛୁ। ଏ ସବୁ ହେଲା ପରେ ବି କୌଣସି କଥା ଆମର ସେମାନେ ଶୁଣିବାକୁ ନାରାଜ। କିନ୍ତୁ ଆମେ ସମସ୍ତେ ଟିକସଦାତା, ସମସ୍ତେ ଆଜି ସୁଦ୍ଧା ସମସ୍ତେ ଘର ପଟ୍ଟା, ସବୁ ଘର ପଟ୍ଟା ବାରି ମାନୁଛୁ, ମ୍ୟୁନିସିପାଲିଟି ଟିକସ ଦେଉଛୁ, ସମସ୍ତେ ଦେଉ, କିନ୍ତୁ କୌଣସି କାମ ହେବାକୁ ଆମର ସେମାନେ ଶୁଣୁନାହାନ୍ତି। ଆର ବର୍ଷ ଇଲେକ୍ସନ୍ ଆଗରୁ MLA ଆସିଥିଲେ, MLA ଆସିକି ପୁରା ସାହି ଯାକ ବୁଲିଗଲେ, ଦେଢ଼ ମାସ ଭିତରେ କାମ କରିବି ବୋଲି ପ୍ରତିଶ୍ରୁତି ଦେଲେ। ଦେଢ଼ ମାସରେ ଆଉ କିଛି କାମ ହେଲାନି, କିଛି ନାହିଁ। ଏଇଠି ଆସିଲେ, ରାସ୍ତାର ଡ୍ରେନ୍ଟା ଖୋଲି ଦେଇ ପଳେଇଲେ, କହିଲେ ନା ନା, ଏଇଟା ହେବନି କାମ, ପଳେଇଲେ। ବର୍ତ୍ତମାନ ସୁଦ୍ଧା କୌଣସି ରାସ୍ତା ନାହିଁ, ଡ୍ରେନ୍ ନାହିଁ। ମେନ୍ ଆମର ମୁଖ୍ୟ ଅସୁବିଧା ସେ ଡ୍ରେନ୍। ଘର ତ ପାଣି ସବୁ ଘରର ପାଣି ଯିଏ ଯାହା ଘର ଆଗରେ ଟାଙ୍କି ଖୋଳି ରଖିଛନ୍ତି। ସେ ଟାଙ୍କିରୁ ତା ଟାଙ୍କି ୟା ଟାଙ୍କିରୁ ମାଡ଼ ହେଉଛନ୍ତି ପ୍ରତିଦିନ। ସାହିର ପିଲାମାନଙ୍କୁ, ଟ୍ୟୁସନ୍ ପିଲାଙ୍କୁ ଟେକି ଟେକି ନେଉଛନ୍ତି ମାଆ ମାନେ, ଟ୍ୟୁସନ୍ରେ ଛାଡ଼ୁଛନ୍ତି, ଆଉ ଥରେ ଆଣୁଛନ୍ତି ରାତି 9ଟାକୁ। ଲାଇଟ୍ର ବ୍ୟବସ୍ଥା ନାହିଁ, ରୋଡ଼ର ବ୍ୟବସ୍ଥା ନାହିଁ, ଡ୍ରେନ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଆମେ ବ୍ରହ୍ମପୁରରୁ ରହିକି ମାଲକାନଗିରି ଲୋକ ଭଲ ଅଛନ୍ତି, ମାଲକାନଗିରି ଯେଉଁମାନେ ଅଛନ୍ତି ଆଉ ଭଲ ଅଛନ୍ତି, କିନ୍ତୁ ବ୍ରହ୍ମପୁର ଏମ୍ଏଲ୍ଏଙ୍କ ଘରଠୁ 200 ମିଟର, ମ୍ୟୁନିସିପାଲିଟି ଅଫିସଠୁ 300 ମିଟର। କିନ୍ତୁ ସବୁବେଳେ ଖାଲି କହୁଛନ୍ତି କାମ କରିବୁ କରିବୁ, କିନ୍ତୁ କିଏ କରୁନାହାନ୍ତି। ଆଗାମୀ ଦିନରେ ଯଦି କାମ ଆମର ମାସେ ଦେଢ଼ ମାସ ନ ହେଉଛି, ଆମେ ସବୁ ସାହି ବାସିନ୍ଦା, ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ରାଜରାସ୍ତାରେ ବସି ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବେ ଏ କହିବାକୁ ଯଦି ଯିବା, ବ୍ରହ୍ମପୁର ସହରର ଦୃଶ୍ୟ ମାଲକାନଗିରି ସହ ସମାନ କରୁଛନ୍ତି ଅଞ୍ଚଳବାସୀ ଏବଂ ନିଜେ ପିଲା ଛୁଆଙ୍କ ପାଠପଢ଼ା ପାଇଁ ମଧ୍ୟ ଟେକି ଟେକି କାନ୍ଧରେ ନେଇ ସ୍କୁଲ ଟ୍ୟୁସନରେ ଛାଡ଼ୁଛନ୍ତି। ଏବଂ ଯଦି କହିବା ଏଇ ଅଞ୍ଚଳର ଯଦି ଇତିମଧ୍ୟରେ ବିଧାୟକ, ସାଂସଦ ସମସ୍ତେ ଆସି ବୁଲି ଦେଖି ଯାଇଛନ୍ତି ଏବଂ ସେମାନେ ପ୍ରତିଶ୍ରୁତି ଦେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ହେଇନି ବୋଲି ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।